Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀକୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଲିମ୍ବପତ୍ର ଚକଟା। ଆପଣମାନେ ଦେଖିପାରୁଥିବେ ଲିମ୍ବପତ୍ର ଚକଟା କେମିତି ଦେଖାଯାଉଛି। ଯେଉଁ ଲୋକମାନେ ପିତା ନ ଖାଆନ୍ତି, ସେମାନେ ମଧ୍ୟ ଏଇଟା ଖାଇଲେ ଜାଣିପାରିବେନି, ବେଶୀ ପିତା ଲାଗିବନି। ତ ବିଶ୍ୱାସ କରନ୍ତୁ, ଏଇଟା ବହୁତ ହେଲ୍ଦି। ଚାଲନ୍ତୁ, ୟାର ପ୍ରସ୍ତୁତି ପ୍ରଣାଳୀ ଆମେମାନେ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ କିଛି ଲିମ୍ବ କଢ଼ି ଆଉ ପତ୍ର ତୋଳିକି ଆଣିଛି, ଯେଉଁଥିରେ କି ଫୁଲ ଫୁଟିଗଲାଣି। ତ ସେଥିପାଇଁ ମୁଁ କଢ଼ ଗୁଡ଼ିକ ଅଲଗା ବାଛି ନେବି ଆଉ ପତ୍ର ଗୁଡ଼ିକ ମଧ୍ୟ ଅଲଗା ବାଛି ନେବି। ସେଥିପାଇଁ ମୁଁ ଏଠି ଦୁଇଟା ଜାଗା ନେଇଛି। ପିତା ଖାଇବା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର, ତ ମଝିରେ ମଝିରେ ଆମେ ପିତା ଖାଇବା କଥା। ଆଉ ବିଶେଷତଃ ଲିମ୍ବ ପତ୍ର ଆପଣ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗେ। ଏଇ ଟାଇପ୍ର ଆପଣ ବନାନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଲିମ୍ବ ପତ୍ର ଗୋଟେ ଜାଗାରେ ବାଛି ନେଇଛି ଆଉ ଲିମ୍ବ କଢ଼ିକି ଗୋଟେ ଜାଗାରେ ବାଛି ନେଲି। ମାତ୍ର ଅଳ୍ପ ବାହାରିଲା, ସେକୁ ମୁଁ ସାଇଡ଼୍ କରିନେଲି। ଏବେ ଲିମ୍ବ ପତ୍ର ଗୁଡ଼ିକ ଭଲ ଭାବରେ ଭିଜେଇ ନେଇଥିଲି, ତାକୁ ଧୋଇକି ମୁଁ ଏଠି ବାହାର କରିନେଇଛି। ଏଠି ମୁଁ 8 କୋଲା ରସୁଣ, ଗୋଟେ ଚାମଚ ଲୁଣ ଆଉ 2ଟା ଶୁଖା ଲଙ୍କା ନେଇଛି। ଏଠି ମୁଁ ଗୋଟେ ମୁଠା ଭାତ ବି ନେଇଛି। ତ ଏବେ ଚାଲନ୍ତୁ, ଆକୁ ଷ୍ଟାର୍ଟ କରିବା। ଏଗୁଡ଼ିକ ମୁଁ ଭଲ ଭାବରେ ଚକଟି ନେବି। ଆପଣମାନେ ଦେଖିପାରୁଥିବେ, ଲିମ୍ବ ପତ୍ରକୁ ବହୁତ ଭଲସେ ଚକଟି ନେଇଛି, ଦେଖନ୍ତୁ। ତ ଏବେ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ମିଶାଇକି ମଧ୍ୟ ଚକଟି ନେବି ଲୁଣ ସହିତ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଅଲଗା ଗୋଟେ ଜାଗାରେ ଚକଟି ନେବେ। ବିଶ୍ୱାସ କରନ୍ତୁ, ୟାର ଫ୍ଲେଭର୍ ବହୁତ ଭଲ ଆସେ। ତ ଏଇ ସବୁକୁ ଏବେ ମୁଁ ଲିମ୍ବ ପତ୍ର ସହିତ ମିଶାଇ ନେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ରସୁଣ କଞ୍ଚାଲଙ୍କାର ଚକଟା ଲିମ୍ବପତ୍ର ସହିତ ମିଶାଇଲା ପରେ ସେଥିରେ ଭାତ ଆଡ଼୍ କରୁଛି। ଲିମ୍ବପତ୍ର ଚକଟା ଦେହରେ ଏବେ ମୁଁ ସବୁ ଭାତ ଗୁଡ଼ିକ ଆଡ଼୍ କରିନେଉଛି, ଆପଣମାନେ ଦେଖିପାରିବେ ଏଇଠି। ତ ଭାତ ଗୁଡ଼ିକ ଆଡ଼୍ କରିସାରିଲା ପରେ ଆମେ ସେ ଭାତ ଆଉ ସେ ଲିମ୍ବପତ୍ରକୁ ମିଶାଇକି ବହୁତ ଭଲ ଭାବରେ ଚକଟି ନେବା। ଏଇଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ। ୟା ଦ୍ୱାରା ଲିମ୍ବପତ୍ର ଆଉ ଭାତ ଦୁଇଟା ଯାକ ମିଶିଯିବ ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ ଆସିବ। ଯେଉଁମାନେ କରିନାହାନ୍ତି, ନିହାତି ଥରେ ଟ୍ରାଏ କରିବେ, ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି କମେଣ୍ଟ କରିବେ ଟେଷ୍ଟ ଲାଗେ କି ନାହିଁ। ଏବେ ମୁଁ ଏଥିରେ ପ୍ରାୟ ହାଫ୍ ସ୍ପୁନ୍ ଖଣ୍ଡେ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆଡ଼୍ କରି ପୁଣି ଏସବୁକୁ ଭଲ ଭାବରେ ମିକ୍ସ କରିନେଲି। ଦେଖିପାରୁଥିବେ ଆପଣମାନେ। ମୋତେ ତ ଏଇ ଚକଟା ବହୁତ ପସନ୍ଦ। ଯଦି ଆପଣମାନଙ୍କୁ ଭଲ ଲାଗିଛି ରେସିପି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଏବେ ଆମର ଲିମ୍ବପତ୍ର ଚକଟା ପୁରା ରେଡ଼ି। ତ ମୁଁ ଏବେ ଗୋଟେ ପ୍ଲେଟ୍ ନେଇଯାଇଛି, ପ୍ଲେଟ୍ ଦେହରେ ତାକୁ ଏବେ ସର୍ଭ କରିନେଉଛି। ଦେଖନ୍ତୁ, ଆପଣମାନେ ବି ନିହାତି ଘରେ ୟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ଅଲରେଡ଼ି ୟାକୁ ଟ୍ରାଏ କରିଛନ୍ତି କି ବନେଇକି ଆଗରୁ ଖାଇଛନ୍ତି, ତ ସେମାନେ ବି କମେଣ୍ଟ କରିବେ କେମିତି ଲାଗୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଯଦି ଆଜି ରେସିପି ଭଲ ଲାଗିଛି, ତାହେଲେ ନିହାତି ମୋତେ କମେଣ୍ଟ କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।